ଆଜି ଆମ୍ଭେମାନେ ଗୀତାସୌରଭମ୍ ଶୀର୍ଷକର ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିଛି, ତାରି ସମ୍ପର୍କରେ ଆମେ ଆଲୋଚନା କରିବା। ପିଲାମାନେ, ଏହାର ତୁମ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ, ତେଣୁ ଧୈର୍ଯ୍ୟର ସହିତ ଏହାକୁ ଶୁଣିବାକୁ ଚେଷ୍ଟା କର। ଆମେ ଦେଖିବା ଆଉ କାଳ ବିଳମ୍ବ ନକରି ଗୀତା ସୌରଭମର ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସମ୍ଭାବିତ ପ୍ରଶ୍ନ ଗୁଡ଼ିକ ରହିଛି, ଗୋଟିକ ପରେ ଗୋଟିଏ ତାର ଆଲୋଚନା କରିବା। କ'ଣ ରହିଛି ପ୍ରଶ୍ନ? ତବ କୁତ୍ର ଅଧିକାର ଅସ୍ତି? ତୁମର କେଉଁଠାରେ ଅଧିକାର ଅଛି? ଉତ୍ତର ହେଲା କର୍ମଣି। କର୍ମଣି, କର୍ମରେ ଅଧିକାର ଅଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ତେ ସଙ୍ଗଃ କୁତ୍ର ମାସ୍ତୁ? ତୁମର ଆସକ୍ତି କେଉଁଠାରେ ନ ହେଉ? ଅକର୍ମଣି, ଅକର୍ମରେ। ଅକର୍ମରେ ତମର ସଙ୍ଗ କେବେ ହେଲେ ନ ହେଉ। ତୃତୀୟ ପ୍ରଶ୍ନ ହେଲା, କସ୍ୟ ମୃତ୍ୟୁ ଧ୍ରୁବ? କାହାର ମୃତ୍ୟୁ ସୁନିଶ୍ଚିତ? ଉତ୍ତର ହେଲା ଜାତସ୍ୟ, ଜନ୍ମ ହୋଇଥିବା ବ୍ୟକ୍ତିର। ମୃତସ୍ୟ କିମ୍ ଧ୍ରୁବମ୍? ମୃତସ୍ୟ, ମରିଥିବା ବ୍ୟକ୍ତିର କ'ଣ ଧ୍ରୁବ? ଜନ୍ମ ନିଶ୍ଚିତ। ଉତ୍ତର ହେଲା ଜନ୍ମ। ଯିଏ ମରିଛି କ'ଣ ନିଶ୍ଚିତ? ଜନ୍ମ ତାର ସୁନିଶ୍ଚିତ। ଏହାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। କାମାତ କହ ଅଭିଜାୟତେ? କାମାତ କହିଲେ କାମନାରୁ କ'ଣ ଜନ୍ମ ନିଏ? କ୍ରୋଧ। ଯଦି କାମନା ବାସନା ମନରେ ଜାଗ୍ରତ ହେଲା, ତାହା ଯଦି ପୂରଣ ନ ହୁଏ, ତହିଁରୁ ଜନ୍ମ ହୁଏ କ୍ରୋଧ। ସମ୍ମୋହାତ କିମ୍ ଭବତି? ସମ୍ମୋହାତ, ସମ୍ମୋହରୁ କ'ଣ ଜନ୍ମ ନିଏ? ନା ସ୍ମୃତି ବିଭ୍ରମ। ସ୍ମୃତି ବିଭ୍ରମ। ମୁଁ ଗୋଟିଏ ଶ୍ଲୋକ ଏହାରେ ମୁଁ ଛାଡ଼ିଛି ଶ୍ରୀମଦ୍ ଭଗବତ ଗୀତାରେ, ତମେ ନିଶ୍ଚିତ ଭାବରେ ତାକୁ ପଢ଼ିଲେ ଏଇ ଯେଉଁ କ୍ରମଟା ତମେ ନିଶ୍ଚିତ ଭାବରେ ଜାଣିପାରିବ। ଅନ୍ୟ ଏକ ଶ୍ଲୋକରେ ବ୍ୟାଖ୍ୟା କଲା ସମୟରେ ମଧ୍ୟ ମୁଁ ନିଶ୍ଚୟ ତୁମମାନଙ୍କୁ ଏହା ବିଷୟରେ ସମ୍ୟକ ସୂଚନା ଦେବି। ଏବେ ଯିବା ପରବର୍ତ୍ତୀ ସପ୍ତମ ପ୍ରଶ୍ନକୁ। ସ୍ୱଧର୍ମେ କିମ୍ ଶ୍ରେୟଃ? ନିଜ ଧର୍ମରେ ଥାଇ କ'ଣ ଶ୍ରେୟ, ଶ୍ରେଷ୍ଠ କ'ଣ? ନିଧନମ। ନିଜ ଧର୍ମକୁ ପାଳନ କରିବାକୁ ଯାଇ ମୃତ୍ୟୁ ବି ଭଲ। ନିଧନମ, ଉତ୍ତର ହେଉଛି ନିଧନମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରଧର୍ମ କୀଦୃଶଃ? ପରଧର୍ମ କେଉଁଭଳି? ପରଧର୍ମ ହେଉଛି ଉତ୍ତର ଭୟାବହ, ଭୟଙ୍କର। କହ ଆତ୍ମାନଃ ବନ୍ଧୁ? କିଏ ଆତ୍ମାର ବନ୍ଧୁ? ଆତ୍ମା ହିଁ ଆତ୍ମାର ବନ୍ଧୁ, ଆତ୍ମା। ଈଶ୍ୱର ବେଦାନାं ମଧ୍ୟେ କହ? ଈଶ୍ୱର ବେଦମାନଙ୍କ ମଧ୍ୟରେ କିଏ? ନା ସାମବେଦ। ଯେଉଁ ଚାରି ଗୋଟି ବେଦ ରହିଛି, ଋକ୍, ଯଜୁର, ସାମ, ଅଥର୍ବ, ସେହି ଚାରି ଗୋଟି ବେଦ ମଧ୍ୟରୁ ଈଶ୍ୱର ହେଉଛନ୍ତି ସାମବେଦ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭଗବାନ ଇନ୍ଦ୍ରିୟାଣାಂ ମଧ୍ୟେ କହ? ଈଶ୍ୱର ଇନ୍ଦ୍ରିୟମାନଙ୍କ ମଧ୍ୟରୁ କିଏ? ନା ମନଃ। ମନ ହେଉଛି ଏକାଦଶ ଇନ୍ଦ୍ରିୟ, ତାହେଲେ ସେହି ମନ ହିଁ ହେଉଛି ଈଶ୍ୱରଙ୍କର ସ୍ୱରୂପ। ଭଗବାନ ତତ୍ତ୍ୱେନ କିମ୍ କର୍ତ୍ତୁମ ଶକ୍ୟଃ? ଭଗବାନ ତତ୍ତ୍ୱେନ କିମ୍ କର୍ତ୍ତୁମ ଶକ୍ୟଃ? ଭଗବାନ ତତ୍ତ୍ୱରେ କ'ଣ କରିବା ପାଇଁ ସମର୍ଥ? ପ୍ରବେଷ୍ଟୁମ, ତାହେଲେ ପ୍ରବେଶ କରିବା ପାଇଁ ସମର୍ଥ। କସ୍ମାତ୍ ଧ୍ୟାନମ ବିଶିଷ୍ୟତେ? କାହାଠାରୁ ଧ୍ୟାନ ଶ୍ରେଷ୍ଠ ଅଟେ? ନା ଜ୍ଞାନାତ୍। ଜ୍ଞାନଠାରୁ ଧ୍ୟାନ ହେଉଛି ଶ୍ରେଷ୍ଠ। ଜ୍ଞାନ ଥିଲେ କ'ଣ ହେବ? ଯଦି ତୁମେ ଧ୍ୟାନ ନ ଦେବ, ପାଠ ପଢ଼ିବା ପାଇଁ ଧ୍ୟାନ ନ ଦେବ, ତାହେଲେ କୌଣସି ପ୍ରକାର କାମରେ ସେ ଜ୍ଞାନ ଲାଗେ ନାହିଁ। ତାହେଲେ ଜ୍ଞାନ ଥିଲେ ହେବ ନାହିଁ, ତା ପାଇଁ ଆବଶ୍ୟକ ଧ୍ୟାନ। ତେଣୁ ଜ୍ଞାନଠାରୁ ଧ୍ୟାନ ହେଉଛି ବଡ଼। ତାପରେ ପୁଣି କ'ଣ ନା କର୍ମଫଳ ତ୍ୟାଗାତ୍ କିମ୍ ଲଭ୍ୟତେ? କର୍ମଫଳ ତ୍ୟାଗ କାରଣରୁ କ'ଣ ମିଳିଥାଏ? ନା ଶାନ୍ତି ମିଳିଥାଏ। ଉତ୍ତର ହେଉଛି ଶାନ୍ତି। ରାଜସାହା କୁତ୍ର ତିଷ୍ଠନ୍ତି? ରାଜକୀୟ ଗୁଣ ସମ୍ପନ୍ନ ରାଜସିକମାନେ କେଉଁଠାରେ ରହିଥାନ୍ତି? ମଧ୍ୟେ ତିଷ୍ଠନ୍ତି। ସତ୍ୱସ୍ଥାହା କୁତ୍ର ତିଷ୍ଠନ୍ତି? ସତ୍ୱସ୍ଥ ସାତ୍ୱିକମାନେ କେଉଁଠାରେ ଅବସ୍ଥାନ କରିଥାନ୍ତି? ନା ଉର୍ଦ୍ଧ୍ୱମ୍, ଉର୍ଦ୍ଧ୍ୱରେ, ଉପରେ। ଯେଉଁ ସବୁ ତିନି ଗୁଣ ଅଛି, ଗୋଟେ ହେଲା ସାତ୍ୱିକ ଗୁଣ, ସେ ସତ୍ୱ ଗୁଣ ସମ୍ପର୍କୀୟ ବ୍ୟକ୍ତି ବିଶେଷ ବହୁତ ଉଚ୍ଚ ସ୍ଥାନରେ ଲାଭ କରନ୍ତି, ଉର୍ଦ୍ଧ୍ୱମ୍। ରାଜସିକମାନେ ମଧ୍ୟମ ଗୋଷ୍ଠୀର, ତେଣୁ ରାଜସିକ ବ୍ୟକ୍ତିମାନେ ସଦାସର୍ବଦା ମଧ୍ୟମ ସ୍ଥାନରେ ରହିଥାନ୍ତି, ମଧ୍ୟେ। କିନ୍ତୁ ତାମସାହା ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାହା, ଶ୍ଲୋକରେ ଅଛି। ତେଣୁ ଯେଉଁମାନେ ତାମସିକ ପ୍ରବୃତ୍ତି, ହିଂସ୍ର ପ୍ରକୃତିର ଲୋକ, ସେମାନେ ଅଧୋ ଗଚ୍ଛନ୍ତି, ଅର୍ଥାତ୍ ତଳକୁ ଯାତ୍ରା କରିଥାନ୍ତି। ପିଲାମାନେ, ଏହା ଥିଲା MCQର ପ୍ରଥମ ପାର୍ଟ। ଆଶା କରେ ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆମର ଆଗ୍ରହ ବଢ଼ାଇବା ପାଇଁ ନିଶ୍ଚିତ ଗୋଟିଏ ଲାଇକ୍ କରିବ, ଏଥିରେ କେବେ ବି ଭୁଲିବ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଅର୍ଥାତ୍ MCQ part 2ରେ ନିଶ୍ଚିତ ସାକ୍ଷାତ ହେବ। ଧନ୍ୟବାଦ।